ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା ସରିଲା ଅଫତାବର ପଲିଗ୍ରାଫ ଓ ନାର୍କୋ ଟେଷ୍ଟ। ଏଣିକି ତିହାର ଜେଲରେ ଚାଲିଛି ଜେରା। ଦିଲ୍ଲୀ ବହୁଚର୍ଚ୍ଚିତ ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଅଫତାବ ଅମିନ ପୁନେୱାଲାର ଉଭୟ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ ସରିବା ପରେ ଶୁକ୍ରବାରଠାରୁ ତିହାର ଜେଲରେ ଆରମ୍ଭ ହୋଇଛି ଜେରା। ସୂଚନା ମୁତାବକ, ଏଫ୍ଏସ୍ଏଲ୍ ଟିମ୍ର 4 ଜଣ ସଦସ୍ୟ ତିହାର ଜେଲରେ ପହଞ୍ଚିଛନ୍ତି। ଏହି ସଦସ୍ୟମାନେ ଉଭୟ ଟେଷ୍ଟର ରିପୋର୍ଟ ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଆଉ ଏହି ରିପୋର୍ଟକୁ ଆଧାର କରି ଚାଲିଛି ପଚରାଉଚରା। ପଲିଗ୍ରାଫ ଓ ନାର୍କୋ ଟେଷ୍ଟରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଛି। ସୂଚନା ଅନୁସାରେ, ଯଦି ଆବଶ୍ୟକ ପଡ଼େ ତେବେ ଅଫତାବର ବ୍ରେନ୍ ମ୍ୟାପିଂ କରାଯାଇପାରେ। ଏହା ପାଇଁ ପୋଲିସକୁ କୋର୍ଟଙ୍କ ଅନୁମତିର ଆବଶ୍ୟକତା ରହିଛି। ସେପଟେ ତଦନ୍ତ ପ୍ରକ୍ରିୟାରେ ସାମିଲ ଜଣେ ଅଧିକାରୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦେଇଥିବା ସୂଚନା ଅନୁସାରେ, ଅଫତାବ ବେଶ୍ ଚତୁରତାର ସହ ପ୍ରଶ୍ନ ଉତ୍ତର ଦେଉଛି। ସବୁ ଦୋଷକୁ ବହୁ ସହଜରେ ସ୍ୱୀକାର କରୁଛି। ସବୁ ପ୍ରକାର ଟେଷ୍ଟ ପାଇଁ ତୁରନ୍ତ ରାଜି ହେଉଛି। ଜେରା ସମୟରେ ବେଶ୍ ଚିନ୍ତାଶୂନ୍ୟ ବ୍ୟବହାର କରୁଛି। ଆତ୍ମବିଶ୍ୱାସର ସହ ସବୁ ପ୍ରଶ୍ନର ଉତ୍ତର ଦେଉଛି। ଏଭଳି ବ୍ୟବହାରକୁ ନେଇ ସନ୍ଦେହ କରୁଛି ଯାଞ୍ଚ ଅଧିକାରୀ। ଯାଞ୍ଚ ଅଧିକାରୀ ଏକଥା ମଧ୍ୟ କହିଛନ୍ତି କି ମାଷ୍ଟର ମାଇଣ୍ଡ ଅଫତାବ ସବୁ କଥାର ସହଜରେ ବିଶ୍ୱାସ କରିହେଉନି। କୌଣସି ସମୟରେ ମାମଲାରେ ମୋଡ଼ ବଦଳିପାରେ ବୋଲି ତଦନ୍ତକାରୀ ସଂସ୍ଥା ଆଶଙ୍କା ପ୍ରକାଶ କରିଛନ୍ତି। ଯଦି ନାର୍କୋ ଟେଷ୍ଟ ଫେଲ୍ ରୁହେ ତେବେ ଆଗକୁ ହୋଇପାରେ ବ୍ରେନ୍ ମ୍ୟାପିଂ। ଏଥିସହ ଅଫତାବର ସାଙ୍ଗ, ସାଥୀ, ବାନ୍ଧବୀ ଓ ପରିବାର ସଦସ୍ୟଙ୍କୁ ମଧ୍ୟ ଜେରା କରିବା ପାଇଁ ଯୋଜନା କରୁଛି ଉଭୟ ଦିଲ୍ଲୀ ଓ ମୁମ୍ବାଇ ପୋଲିସର ମିଳିତ team. Bureau report, Kanak news.